ବର୍ତ୍ତମାନ ଚାଞ୍ଚଲ୍ୟକର ଖବର, ଆଲବମରେ ସୁଯୋଗ ଦେବାକୁ ଆଶା ଦେଖାଇ ମହିଳାଙ୍କୁ ଦୁଷ୍କର୍ମ। ଆଲବମରେ ହିରୋଇନ କରାଇ ଦେବାକୁ କହି ଜଣେ ମହିଳାଙ୍କୁ ଅପହରଣ କରି 8 ମାସ ଧରି ବଳାତ୍କାର କରାଯାଇଛି। ଏଭଳି ସାଂଘାତିକ ଅଭିଯୋଗ ହୋଇଛି ଏକ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କ ନାମରେ। ପୀଡ଼ିତା ମହିଳା ଜଣକ ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସେ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତା ମହିଳାଙ୍କ ଅଭିଯୋଗ ଅନୁଯାୟୀ, ଭୁବନେଶ୍ୱରର ଏକ ୱେବ୍ ଚ୍ୟାନେଲ ସାମ୍ବାଦିକ କରୁଥିବା ମିଲନ କହଁର ତାଙ୍କୁ ଆଲବମ ହିରୋଇନ କରାଇ ଦେବାକୁ କହିଥିଲେ। 2020 ଡିସେମ୍ବରରେ ତାଙ୍କୁ ଫୁଲବାଣୀରୁ ଅପହରଣ କରି ଆଣିଥିଲେ। ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦାରେ ଘର ଭଡ଼ା ନେଇ ରଖିଥିଲେ। ଦୀର୍ଘ 8 ମାସ ଧରି ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଏପରିକି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ମଧ୍ୟ ରେକର୍ଡିଂ କରିଥିଲେ। ଏହାପରେ ସେ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ମଧ୍ୟ କରିଥିଲେ। ନହେଲେ ଭିଡିଓ ଭାଇରାଲ କରିଦେବାର ଧମକ ଦେଇଥିଲେ। କୌଶଳକ୍ରମେ ପୀଡ଼ିତା ସୁନ୍ଦରପଦା ଭଡ଼ା ଘରୁ ଖସି ଫୁଲବାଣୀକୁ ପଳାଇ ଯାଇଥିଲେ। ପରେ ସେ ପରିବାର ଲୋକଙ୍କ ସହ ଆସି ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। 8 ଦିନ ତଳେ ମିଲନ ଫୁଲବାଣୀକୁ ଯାଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ପୁଣି ଅପହରଣ କରିନେଇଥିଲା। ତାଙ୍କୁ ସମ୍ବଲପୁରକୁ ନେଇ ସେଠାରେ ହତ୍ୟା କରିଦେବାର ଧମକ ବି ଦେଇଥିଲା। ପରେ ତାଙ୍କୁ ସୁନ୍ଦରପଦାକୁ ଆଣି ପୁଣି ବଳାତ୍କାର କରିଥିଲା। ଏନେଇ ପୀଡ଼ିତା ପୁଣି ଥରେ ଏୟାରଫିଲ୍ଡ ଥାନାକୁ ଯାଇ ମିଲନଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତଥାପି ମଧ୍ୟ ପୋଲିସ କିଛି ନ ଶୁଣିବାରୁ ପୀଡ଼ିତା ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ ବୋଲି କହିଛନ୍ତି। ତାଙ୍କୁ ନ୍ୟାୟ ନ ମିଳିଲେ ସେ ଆତ୍ମହତ୍ୟା କରିବେ ବୋଲି ଧମକ ବି ଦେଇଛନ୍ତି। ଏନେଇ ଏୟାରଫିଲ୍ଡ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।